ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆମ ଚ୍ୟାନେଲର ସମସ୍ତ କାହାଣୀକୁ ଏନ୍ଜୟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସୁବ୍ରମଣି। ମୋର ଭଲସେ ମନେ ଅଛି ସେହିଦିନ, ଯେଉଁଦିନ ମୁଁ ମୋ ଜୀବନର ସବୁଠାରୁ ଖରାପ ନିଷ୍ପତ୍ତି ନେଇଥିଲି। ମୁଁ ଆପଣଙ୍କୁ ଜଣାଇ ପାରିବିନି କି ମୁଁ କେତେ ଅନୁତାପ କରୁଛି। ଯଦି ମୁଁ ସେଦିନ ରାତିରେ ଜମିଦାରର କଥାରେ ରାଜି ହୋଇନଥାନ୍ତି, ତାହେଲେ ଆଜି ମୋର ପ୍ରିୟ ସାଙ୍ଗ ଜୀବିତ ଥାନ୍ତା। ଯଦି ଆରମ୍ଭରୁ କହିବି, ତାହେଲେ ଆଜକୁ 5 ବର୍ଷ ପୂର୍ବେ ଆମେ 3 ଜଣ ସାଙ୍ଗ, ରମେଶ, କମଳା ଆଉ ମୁଁ, ଆମେ 3 ଜଣ ବାହାରକୁ ଯିବାକୁ ପ୍ରସ୍ତୁତି କରୁଥିଲୁ। ଆମକୁ ବହୁତ ସାରା ପଇସା କମାଇବାର ଥିଲା। ଆମେ ଗାଁରୁ ବାହାରି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲୁ। ଗାଁରେ କମଳାର ଗୋଟିଏ ଛୋଟିଆ ଦୋକାନ ଥିଲା ଓ ମୁଁ ଆଉ ରମେଶ ସେଇ ଦିନମାନଙ୍କରେ ଗୋଟିଏ ଭଲ କାମ ତଲାସ କରୁଥିଲୁ। କମଳା ବି କହୁଥିଲା କି ତାର ବାହାଘର ହେବାର ବୟସ ହୋଇଗଲାଣି, ବାହାଘର ଓ ଭୋଜିଭାତ ପାଇଁ ବହୁତ ସାରା ଟଙ୍କା ଦରକାର। ସେ ବି ଆମ ପରି କେଉଁଠାରେ ବାହାରେ କାମ କରି ଅଧିକ ପଇସା ରୋଜଗାର କରିବା ପାଇଁ ଚାହୁଁଛି। କିନ୍ତୁ ଅସୁବିଧା ଏଇଟା ଥିଲା କି ଆମକୁ କାମ ଦେବ କିଏ? ଆମେ ଯେଉଁ ଠେକାଦାର ପାଖକୁ ଯାଉଥିଲୁ, ସେ ଆମକୁ ଦେଶ ବାହାରକୁ ପଠାଇବା ପାଇଁ କୁଣ୍ଠାବୋଧ କରୁଥିଲା, କାରଣ ଆମେ ଥିଲୁ ଗାଉଁଲି ପିଲା। ଆମକୁ ଟେକ୍ନିକାଲି କାମର କୌଣସି ଭଲ ଅଭିଜ୍ଞତା ନଥିଲା। ଧୀରେ ଧୀରେ ଆମେ ଆମ ଆଶା ହରାଇ ବସିଥିଲୁ। ଠିକ୍ ସେତିକା ବେଳେ ମୋତେ ଗୋଟେ ସାଙ୍ଗର ଫୋନ୍ ଆସିଲା। ସେ କହୁଥିଲା କି ସେ ଗୋଟେ ଠିକାଦାରକୁ ଜାଣିଛି, ଯେ ଆମକୁ ଦେଶ ବାହାରେ ଭଲ କାମ ଦେଇପାରିବ, କିନ୍ତୁ ଗୋଟିଏ ସର୍ତ୍ତରେ, ପ୍ରଥମେ ତାକୁ 12 ଲକ୍ଷ ଟଙ୍କାର ଆଡ଼ଭାନ୍ସ ଦେବାକୁ ପଡ଼ିବ, ତାପରେ ଯାଇ ସେ ଆମକୁ କାମରେ ରଖିବ। ଅର୍ଜୁନ ଆଉ ମୁଁ ଆମେ କେବେ ବହୁତ ଆଗରୁ କମ୍ପାନୀରେ ଭେଟ ହୋଇଥିଲୁ। ତା ବିଷୟରେ ମୁଁ ସେମିତି କିଛି ବେଶୀ ତ ଜାଣିନି, କିନ୍ତୁ ଏତିକି ଜାଣିଛି କି ସେ ଦଲାଲି କାମ କରେ। ସବୁ ବାଟ ସରିଯିବା ପରେ ମୋତେ ଅର୍ଜୁନ ଛଡ଼ା ଅନ୍ୟ କୌଣସି ବାଟ ଦେଖାଯାଉନଥିଲା। ମୁଁ ମନେ ମନେ ଭାବିଲି, 12 ଲକ୍ଷ ଟଙ୍କା ଏଟା ତ ବହୁତ ବଡ଼ ରକମ। କ'ଣ କମଳା ଆଉ ରମେଶ ଏତେ ରକମ ଦେଇପାରିବେ? ଅର୍ଜୁନକୁ ମନା କରିବାର ମୋର ଇଚ୍ଛା ହେଉନଥିଲା, କାରଣ ଏତେ ଖୋଜିଲା ପରେ ରୋଜଗାର ନିଜେ ଚାଲି ଆମ ପାଖକୁ ଆସିଥିଲା। ସେଥିପାଇଁ ମୁଁ ତାକୁ କିଛି ଦିନ ସମୟ ମାଗିଲି। ମୁଁ ତାକୁ ନିଶ୍ଚିତ କରାଇଲି କି ମୁଁ ବହୁତ ଶୀଘ୍ର ଟଙ୍କା ଯୋଗାଡ଼ କରିଦେବି। ତାପରେ ମୁଁ ଏଇ ଖବର ସନ୍ଧ୍ୟାବେଳେ ରମେଶ ଆଉ କମଳାକୁ ଜଣାଇଲି। ଆମେ 3 ଜଣ ସବୁଦିନେ ସନ୍ଧ୍ୟାରେ କମଳା ଦୋକାନରେ ବସା ଉଠା କରୁ। ଗପସପ ଭିତରେ ଯେମିତି ମୁଁ ତାଙ୍କୁ ଅର୍ଜୁନର ପ୍ରସ୍ତାବ ବିଷୟରେ କହିଲି, ସେମାନେ ଖୁସି ହୋଇଗଲେ। କିନ୍ତୁ ତାର ଗୋଟେ ମୁହୂର୍ତ୍ତ ପରେ ଯେତେବେଳେ ସେମାନେ 12 ଲକ୍ଷ ଟଙ୍କାର ଆଡ଼ଭାନ୍ସ ବିଷୟରେ ଶୁଣିଲେ, ସେତେବେଳେ ସେମାନଙ୍କର ଚେହେରା ଝଡ଼ି ପଡ଼ିଲା। କମଳା କହିଲା, ମଣି ଭାଇ, ଯଦି ମୁଁ ମୋ ଦୋକାନ ବିକିଦେବି ତାହେଲେ ବି ଲକ୍ଷେ ଟଙ୍କାରୁ ଅଧିକ ହେବ ନାହିଁ। ଆଉ ତୁ କହୁଛୁ 12 ଲକ୍ଷ ଟଙ୍କା, ଆମେ ଏତେ ପଇସା ଆଣିବା କେମିତି? ତାପରେ ଆମେ ଦୁହେଁ, କମଳା ଓ ମୁଁ, ରମେଶର ଚେହେରାକୁ ଚାହିଁଥିଲୁ। ଆମେ ଜାଣିବାକୁ ଇଚ୍ଛୁକ ଥିଲୁ କି ରମେଶର ଏଥିରେ ମତାମତ କ'ଣ। ଦେଖିବାକୁ ଗଲେ ରମେଶ ତ ଆମ ପରି ଗରିବ ଥିଲା, କିନ୍ତୁ ତାର ଚିହ୍ନା ପରିଚୟ ଉପର ଯାଏ ଥିଲା। ରମେଶ କହିଲା, ବୋଧହୁଏ ମୁଁ ଜଣକୁ ଜାଣିଛି ଯିଏ ଆମ 3 ଜଣଙ୍କର ମୁଣ୍ଡବିନ୍ଧାକୁ ଦୂର କରିପାରିବ। ରାଜା ବାହାଦୁର ସିଂ, ଆମ ପଡ଼ୋଶୀ ଗାଁର ଜମିଦାର। ଯଦି ଆମେ ତାଙ୍କ ସହ କଥା ହେବା, ତାହେଲେ ସେ ଆମ ସାହାଯ୍ୟ ନିଶ୍ଚୟ କରିବେ। ସେ ଏଇ କେଇ ଦିନମାନଙ୍କରେ ରାଜନୀତିକୁ ପଶିଛନ୍ତି, ସେଥିପାଇଁ ସେ ଯୁବକମାନଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି। ଏଇଟା ଠିକ୍ ସମୟ ତାଙ୍କୁ ସାହାଯ୍ୟ ମାଗିବାର। ମୋର ବିଶ୍ୱାସ ସେ ଆମର ସାହାଯ୍ୟ ନିଶ୍ଚୟ କରିବେ। ତା ପରଦିନ ଆମେ 3 ଜଣ ସ୍କୁଟରରେ ବସି ଆମ ପଡ଼ୋଶୀ ଗାଁକୁ ବାହାରି ପଡ଼ିଲୁ। ବାଟ ନ ଜାଣିପାରିବାରୁ ବାଟରେ ଆମେ ଗୋଟିଏ ଗାଁ ଲୋକଙ୍କୁ ଅଟକାଇ ଜମିଦାରର ଘରର ଠିକଣା ପଚାରିଲୁ। ସେ ଆମକୁ କହିଲା କି ଆମକୁ ଗାଁ ଭିତରକୁ ପଶିଲେ ତାଙ୍କର ଘର ଦେଖାଯିବ। ତାଙ୍କର ଘର ଏତେ ବଡ଼ ଯେ ଦୂରରୁ କେହି ବି ଜାଣିପାରିବେ। ତାପରେ ଆମେ ସେଇ ଲୋକର ବତେଇଥିବା ବାଟ ଦେଇ ଜମିଦାର ଘର ଗେଟ୍ ପାଖରେ ପହଞ୍ଚିଲୁ। ସତ କଥା, ଜମିଦାରର ଘର ବହୁତ ବଡ଼ ଥିଲା। ଗୋଟିଏ ବଡ଼ ଧଳା କୋଠା, ଆଉ ପାଚେରୀ ଭିତରେ 15-20 ଜଣ ଚାକର ବାକର କାମ କରୁଥିଲେ। ଗେଟ୍ ପାଖରେ ଦୁଇଟି ହଟ୍ଟାକଟ୍ଟା ଜଗୁଆଳି ହାତରେ ଖଣ୍ଡିଏ ଖଣ୍ଡିଏ ଠେଙ୍ଗା ଧରି ଛିଡ଼ା ହୋଇଥିଲେ। ସେମାନେ ଆମକୁ ଅଟକାଇବାରୁ ଆମେ ତାଙ୍କୁ ଆମର ପରିଚୟ ଦେଲୁ। ରମେଶ କହିଲା କି ମୁଁ ତାଙ୍କ ପାର୍ଟି ଲୋକ, ମୋତେ ବଡ଼ ସାଆନ୍ତଙ୍କ ସହ କିଛି ଜରୁରୀ କଥା ହେବାର ଅଛି। ଏହାପରେ ସେଇ ଦୁଇ ହଟ୍ଟାକଟ୍ଟା ଜଗୁଆଳି ଭିତରୁ ଜଣେ ଆମକୁ ନେଇ କୋଠା ଭିତରକୁ ଗଲା। ସେଠାରେ ଆମକୁ ବସିବା ପାଇଁ 3ଟି କାଠର ଚୌକି ଦିଆଗଲା ଓ ଅପେକ୍ଷା କରିବାକୁ କୁହାଗଲା।
ପାଖାପାଖି 15 ମିନିଟ୍ ପରେ ବଡ଼ ସାଆନ୍ତ ରାଜା ବାହାଦୁର ସିଂ ଗୋଟେ ବାଡ଼ି ଧରି ଚାଲି ଚାଲି ଆସିଲେ ଆଉ ନିଶକୁ ମୋଡ଼ି ସେ ଆମ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ଗୋଟେ ଚୌକି ଉପରେ ବସିଲେ। ତାପରେ ମୁଁ ରମେଶକୁ ଇସାରା ଦେଲି ଆମ କଥା ସାଆନ୍ତଙ୍କ ଆଗରେ ରଖିବାକୁ। ତାପରେ ରମେଶ ବକର ବକର ହେବା ଆରମ୍ଭ କଲା। ବୁଲିବାଲି ଯେତେବେଳେ ଆମେ ପଇସା ପାଖରେ ପହଞ୍ଚିଲୁ, ସେତେବେଳେ ବଡ଼ ସାଆନ୍ତ ଆମକୁ କହିଲେ, ଦେଖ ପିଲାମାନେ, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ତୁମେ ଏତେ ଗୁଡ଼ିଏ ଟଙ୍କା ମୋତେ ଫେରାଇବ କେମିତି? ଆମେ କହିଲୁ, ଆଜ୍ଞା, ଆପଣ ସେ ଚିନ୍ତା କରନ୍ତୁ ନାହିଁ। ଆମକୁ କାମର ଦରମା ମିଳିଲା ଗୋଟିଏ ମାସ ପରେ ହିଁ ଆପଣଙ୍କ ପଇସା ସୁଝିବା ଆରମ୍ଭ କରିଦେବୁ। ତାପରେ ବଡ଼ ସାଆନ୍ତ କିଛି ସମୟ ଭାବିଲେ ଓ ତାପରେ ସେ ତାଙ୍କର ଦୁଇ ହଟାକଟା ବଡିଗାର୍ଡ଼କୁ ଚାହିଁଲେ। ତାଙ୍କୁ ଦେଖି ଲାଗୁଥିଲା କି ସେ ଆମ କଥାରେ ରାଜି ତ ହୋଇଯାଇଛନ୍ତି, କିନ୍ତୁ କିଛି ଅଲଗା କଥା ତାଙ୍କ ମୁଣ୍ଡରେ ଚାଲୁଛି। ତାପରେ ସେ ଆଗକୁ ପଇସା ଦେବା ପାଇଁ ରାଜି ହୋଇଗଲେ। ଆମକୁ ବହୁତ କଷ୍ଟରେ ପଇସା ମିଳିଥିଲା। ରମେଶ ଆଉ କମଳା ମୋ ହାତରେ ପଇସାର ବ୍ୟାଗ୍ ଧରାଇଲା ବେଳେ କହିଲେ, ଦେଖ ଭାଇ, ଏବେ ସବୁ ତୋ ହାତରେ। ତୁ ଯେମିତି ଏଇ ପଇସାକୁ ନେଇ ଠିକ୍ ଲୋକଙ୍କୁ ଦେବୁ। ତାପରେ ମୁଁ ସେମାନଙ୍କୁ ନିଶ୍ଚିତ ରହିବାକୁ କହିଲି। ମୁଁ ଜାଣିଛି ମୁଁ କ'ଣ କରୁଛି। ଅର୍ଜୁନ ମୋର ବିଶ୍ୱସ୍ତ ଲୋକ। ଅର୍ଜୁନ ହାତରେ ପଇସାର ବ୍ୟାଗ୍ ଧରାଇ ଆସିବାର ଆଜକୁ 10 ଦିନ ହୋଇସାରିଥିଲା। ପଇସା ନେଲାବେଳେ ସେ ଆମକୁ କହିଥିଲା କି ସେ ଗୋଟିଏ ଦିନ ପରେ ଆମକୁ ଫୋନ୍ କରି ଆମକୁ ଆଗକୁ ନିର୍ଦ୍ଦେଶ ଦେବ। କିନ୍ତୁ ସେ ଟଙ୍କା ନେଇ ଫେରାର ହେଇଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। 2 ଦିନ ପରେ ଆମେ ତିନି ଜଣ ତାକୁ ଲଗାତାର ଫୋନ୍ ଉପରେ ଫୋନ୍ କରିଚାଲିଥିଲୁ, କିନ୍ତୁ ସେ ଆମର କାହାର ବି ଫୋନ୍ ରିସିଭ୍ କରୁନଥିଲା। ଏହାପରେ ତାର ନମ୍ବର ସୁଇଚ୍ ଅଫ୍ ଦେଖାଇବାକୁ ଲାଗିଲା। ମୋର ଦୁଇ ସାଙ୍ଗ ରମେଶ ଆଉ କମଳା ତ ବୁଝି ସାରିଥିଲେ କି ଆମ ପଇସା ବୁଡ଼ିଗଲା, କିନ୍ତୁ ମୁଁ ଏହା ମାନିବାକୁ ନାରାଜ ଥିଲି କି ଅର୍ଜୁନ ଆମକୁ ଏତେ ସହଜରେ ଧୋକା ଦେଇଦେବ। ଏହାପରେ ଗୋଟିଏ ମାସ ପୂରିବାକୁ ବସିଥିଲା। ନା ଅର୍ଜୁନର ଫୋନ୍ ଆସୁଥିଲା, ନା ଆମେ ପଇସାକୁ ସୁଝିବାକୁ କୌଣସି ବନ୍ଦୋବସ୍ତ କରିଥିଲୁ। ଏସବୁ କାଣ୍ଡ ପାଇଁ ସମସ୍ତେ ମୋତେ ଦାୟୀ କରୁଥିଲେ। ମୁଁ ବା କ'ଣ କରିପାରିଥାନ୍ତି? ମୋ ଘର ବାଡ଼ି ବିକିଲେ ବି ସେହି ସମୟରେ 10 ଲକ୍ଷ ଟଙ୍କା ହେବା ବହୁତ କଷ୍ଟ ଥିଲା। ରମେଶ ଆମକୁ କହିଲା, ଚାଲ ଆମେ ସବୁ ମିଶି ଜମିଦାର ପାଖକୁ ଯିବା। ଆମେ ତାଙ୍କୁ ସବୁ ସତ କଥା ଜଣାଇବା। ସେ ଆମକୁ ନିଶ୍ଚୟ କିଛି ସମୟ ଦେବେ। ଆମେ ସମସ୍ତେ ଆଶା ନେଇ ତିନି ଜଣ ସ୍କୁଟରରେ ବସିଯାଇ ପହଞ୍ଚିଲୁ ରାଜା ବାହାଦୁର ସିଂଙ୍କ କୋଠାରେ। ଆମର ଏପରି କାଣ୍ଡ ଶୁଣି ଜମିଦାର ଓଲଟା ଆମ ଉପରେ ସନ୍ଦେହ କଲା ଓ ତାର ଦୁଇ ହଟାକଟା ବଡିଗାର୍ଡ ଆମକୁ ଜୀବନରୁ ମାରିବାକୁ ଧମକ ଦେଲେ। ରମେଶ ଯାହାକୁ ଦୟାଳୁ ଓ ଧନୀ ଭାବି ଏଠାକୁ ଆସିଥିଲା, ପ୍ରକୃତରେ ଏଠି ତାର ଓଲଟା ରୂପ ଆମେ ଦେଖିବାକୁ ପାଇଲୁ। ଜମିଦାର କହିଲା କି ଯଦି ଆମେ ତାର ପଇସା ନ ଫେରାଉ, ତାହେଲେ ସେ ମୋ ଘର ଓ କମଳାର ଦୋକାନ ସବୁ ହତିଆର କରିନେବ ଓ ରମେଶକୁ ମାରି ମାରି ତା ହାତ ଗୋଡ଼ ଚୂନା କରିଦେବ। ଡର ଭୟରେ ଆମ ମୁଣ୍ଡ କାମ କରୁନଥାଏ। ତାପରେ ଜମିଦାର ଆମକୁ ପଇସା ଫେରାଇବାର ଗୋଟିଏ ଅଲଗା ବାଟ ବତାଇଲା। ସେ କହିଲା କି ଆମ ତିନି ଜଣକୁ ତାଙ୍କର ଗୋଟିଏ ଖାସ୍ କାମ କରିବାକୁ ପଡ଼ିବ। ଯଦି ଆମେମାନେ ତାହା ସଫଳତାର ସହିତ ପୂରା କରିଦେଉ, ତାହେଲେ ଆମ ସମସ୍ତ ଋଣ ଶୁଝିଯିବ। ଏହି କଥା ଶୁଣି ଆମର ଖୁସି କହିଲେ ନ ସରେ। କିନ୍ତୁ ଯେତେବେଳେ ଆମେ ସର୍ତ୍ତ ଶୁଣିଲୁ, ସେତେବେଳେ ଆମ ପାଦ ତଳୁ ମାଟି ଖସିଗଲା। ଜମିଦାର ଆମକୁ କାହାକୁ ଜୀବନରୁ ମାରିବା ପାଇଁ କହୁଥିଲା। କାଲ ପୁରୁଷ, ଏହି ନାମ ତାଙ୍କ ପାଟିରୁ ବାହାରିଲା। ଏହି ନାମ ଶୁଣିଲା ପରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦୁଇ ହଟାକଟା ବଡିଗାର୍ଡ ବି ଭୟରେ ପଛକୁ ଘୁଞ୍ଚିଗଲେ। ଆମେ ତିନି ଜଣ ସଫା ସଫା ମନା କରିବାକୁ ବସିଥିଲୁ, କିନ୍ତୁ ତାପରେ ଜମିଦାର ଆମକୁ କହିଲା କି କାଲ ପୁରୁଷ କୌଣସି ମଣିଷ ନୁହେଁ, ସେଟା ଗୋଟେ ସାମାନ୍ୟ ଜଙ୍ଗଲୀ ଜୀବ। ତାକୁ ମାରିବା ଦ୍ୱାରା ଆମ ଉପରେ କୌଣସି ବି ଅପରାଧର ଧପ୍ପା ଲାଗିବ ନାହିଁ। ଯେତେବେଳେ ମୁଁ ଏହାର କାରଣ ପଚାରିଲି, ସେତେବେଳେ ଜମିଦାର ମୋତେ ବେଶୀ କିଛି ସାରାଂଶ ଦେଲା ନାହିଁ। ଖାଲି ଏତିକି କହିଲା କି ସେ ଜନ୍ତୁ କେବେ ତାଙ୍କ ଭାଇ ଉପରେ ଆକ୍ରମଣ କରିଥିଲା ଓ ତାକୁ ଜୀବନରୁ ମାରିଦେଇଥିଲା। ଏବେ ସେ ତାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ବାସ୍, ଆଜି ପାଇଁ ଆମକୁ ଏତିକି ତଥ୍ୟ ଦିଆଯାଇଥିଲା। ଏହାପରେ ଆମକୁ ଜମିଦାରର ଗୋଟିଏ ଖାସ୍ ଲୋକଙ୍କୁ ଭେଟ କରିବାକୁ କୁହାଗଲା। ଆଗର ଯୋଜନା ଓ ସେ କାଲ ପୁରୁଷର ଠିକଣା ସେ ଆମକୁ ବୁଝାଇବ। ଜମିଦାରର କୋଠାରୁ ଆମେ ମୁଣ୍ଡ ନୁଆଇ ହଁ ମାରି ତିନି ଜଣ ବାହାରିଲୁ। ଏହା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ସର୍ତ୍ତ ଅନୁସାରେ ଯଦି ଆମେ ରାଜି ନ ହୋଇଥାନ୍ତୁ, ତାହେଲେ ରମେଶର ଘର ଓ କମଳାର ଦୋକାନ ସବୁ ଚାଲି ଯାଇଥାନ୍ତା। ଆମକୁ ସମୟ କମ୍ ଦିଆଯାଇଥିଲା। ଆମେ ସମୟ ନଷ୍ଟ ନ କରି ସିଧା ଯାଇ ଜମିଦାର ବତେଇଥିବା ଠିକଣାରେ ପହଞ୍ଚିଲୁ। ସେଠାରେ ଆମକୁ ଗୋଟିଏ ମୋଟା କାଳିଆ ଲୋକଟି ଅପେକ୍ଷା କରି ଆଗରୁ ବସିଥିଲା। ସେ ନିଜକୁ ଗୋଟେ କସାଇ ବୋଲି କହିଲା। ସେଠାରେ ପହଞ୍ଚି ପ୍ରଥମେ ଆମେ ଆମର ପରିଚୟ ଦେଲୁ। ସେ ଆମକୁ କହୁଥାଏ, ଏଥର ରାଜାବାବୁ ତୁମ ତିନି ଜଣଙ୍କୁ ବକରା ବନେଇଛନ୍ତି ନାହିଁ? ଆମେ ତାକୁ ପ୍ରଶ୍ନ କଲୁ, ବକରା? ଆପଣ କହିବାକୁ କ'ଣ ଚାହୁଁଛନ୍ତି? ସେଠି କ'ଣ ଅଛି? ତାପରେ ସେ କହିଲା, ତମେ ମୋ ସହ ଚାଲ, ତମେ ଆପେ ଆପେ ବୁଝିପାରିବ। ତାପରେ ଆମେ ଚାରିଜଣ ଗୋଟେ ପୁରୁଣା କାରରେ ବସି ସେଠାରୁ କିଛି ଦୂରରେ ଥିବା ଗୋଟେ ନଦୀ କୂଳକୁ ଗଲୁ। ନଦୀ କୂଳରେ ଗୋଟେ ଡଙ୍ଗା ଓ ତାର ନାଉରୀ ବସିଥିଲେ। ଆମ ତିନି ଜଣଙ୍କୁ ଗାଡ଼ିରେ ବସାଇ ଦେଇ ସେ କସାଇ ସେ ନାଉରୀ ପାଖକୁ ଗଲା ଓ ତାପରେ ସେ ଦୁଇ ଜଣ କିଛି ସମୟ କଥା ହେବାକୁ ଲାଗିଲେ। ଦୂରରୁ ତାଙ୍କର କଥାବାର୍ତ୍ତା କିଛି ବି ଶୁଭାଯାଉନଥାଏ, କିନ୍ତୁ ନାଉରୀର ଚେହେରା ଦେଖି ଲାଗୁଥିଲା ଯେମିତି ତାକୁ କୌଣସି କାମ କରିବାକୁ ବାଧ୍ୟ କରାଯାଉଛି। କମଳା ଓ ରମେଶ ମୋତେ ପଛରୁ ମୋ ସାର୍ଟକୁ ଟାଣି କହୁଥାନ୍ତି, ମଣି ଭାଇ, ମୋତେ କାହିଁ ଏଇ ମୋଟା ଲୋକର ଆଚରଣ ଭଲ ଲାଗୁନି। ଇଏ ଆମକୁ କୋଉଠିକି ନେଇଯାଉଛି? ସେ ମୋଟା ଲୋକଟି ଆମ କାର୍ ଆଡ଼କୁ ଆସୁଥିଲା, ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ଚୁପ୍ ରହିବାକୁ କହିଲି। ତାପରେ ସେ କସାଇ ଆମକୁ ଗାଡ଼ିରୁ ଓହ୍ଲାଇବାକୁ କହିଲା, ଏଉଠୁ ଆମେ ଡଙ୍ଗାରେ ଯାତ୍ରା କରିବା, ତୁମର ଶିକାର ନଦୀର ଆରପାରରେ ଅଛି। ଏହା ଶୁଣି ଆମେ ସବୁ ନଦୀର ଆରପାରିକୁ ଅନାଇଲୁ। ନଦୀର ଆରପାରିରେ କେବଳ ଜଙ୍ଗଲ ହିଁ ଜଙ୍ଗଲ ଥିଲା। ନିଛାଟିଆ ଖରାବେଳେ ନଦୀ ଆଖପାଖରେ ନାଉରୀକୁ ଛାଡ଼ିଦେଲେ ଆଉ କେହି ବି ଦେଖାଯାଉନଥିଲେ। ତାପରେ ଆମେ ତାର କହିବା ଅନୁସାରେ ତିନି ଜଣ ଡଙ୍ଗାରେ ବସିଲୁ। ସେ କସାଇ ବି ଆମ ସହ ଆସିଥିଲା। କମଳା ଓ ଉମେଶ ବହୁତ ଡରିକି ଥିଲେ। ସେମାନେ ନାଉରୀ ଭାଇକୁ ଛିପ ଢୋକି ପଚାରୁଥାନ୍ତି, ନାଉରୀ ଭାଇ, ଗୋଟେ କଥା ପଚାରିବି, ସତ କହିବ, ନଦୀର ଆରପାରିରେ କ'ଣ ଅଛି? ଏହି ପ୍ରଶ୍ନ ଶୁଣି ସେ ନାଉରୀର ବି ଝାଳ ବାହାରି ପଡ଼ିଲା। ତାପରେ ସେ ଭୟଭୀତ ଆଖିରେ ସେହି କସାଇକୁ ଚାହିଁଲା। ତାର ନାଲି ଆଖି ଦେଖି ନାଉରୀ ତାର ମୁଣ୍ଡ ତଳକୁ କରି ଚୁପଚାପ ଡଙ୍ଗା ଚଲାଇଲା। ଏସବୁ ଦେଖି ମୁଁ ଅଳ୍ପ ଭୌତିକ କଥା ତ ବୁଝିପାରୁଥିଲି, ନଦୀ ସେପାଖରେ ଯାହା ବି ଅଛି ତାକୁ ଏମାନେ ବହୁତ ଭୟ କରନ୍ତି। ତାପରେ ଆମେ ନଦୀର ଆରପାରିରେ ପହଞ୍ଚିଲୁ। ନାଉରୀ ଡଙ୍ଗାକୁ ଜଗି ରହିଲା ଓ ଆମେ ବାକି ତିନି ଜଣ ସେହି କସାଇ ପଛରେ ଜଙ୍ଗଲ ଭିତରକୁ ପଶିଲୁ। ଜଙ୍ଗଲଟି ବହୁତ ଡରାବନା ଲାଗୁଥିଲା। ନଦୀ କୂଳରେ ଗଛର ଲମ୍ବା ଲମ୍ବା ଡାଇ ପାଣିକୁ ଲାଗିଥାନ୍ତି। ନଦୀ କୂଳଠାରୁ ଅଳ୍ପ ବାଟ ଦୂରରେ ବାଟରେ ଆମକୁ ଗୋଟିଏ ଭଙ୍ଗା କୋଠା ମିଳିଲା। ତାପରେ ଦୂରରୁ ସେଇ କସାଇ ଜଣକ ତାର ଆଙ୍ଗୁଠି ବଢ଼ାଇ ଆମକୁ ଇସାରା କଲା ଓ କହିଲା, ଏଇଟା ହେଉଛି କାଲ ପୁରୁଷର ଗୁମ୍ଫା ବା ଘର, ତୁମେ ଯାହା ବି କହିପାରିବ। ସେ ଜନ୍ତୁ ଏଇଠି ବାସ କରେ। ବାବୁ ତୁମକୁ ସବୁ କଥା ଆଗରୁ ବୁଝାଇ ଦେଇଥିବେ। ତମେମାନେ ଜାଣିଛ ତମେମାନେ କ'ଣ କରିବ। ମୁଁ ଖାଲି ତୁମକୁ ବାଟ ଦେଖାଇବା ପାଇଁ ଆସିଥିଲି। ଏବେ ମୋର କାମ ସରିଗଲା। ମୁଁ କହିଲି, ସାର୍, ଆମେ ତାକୁ ମାରିବୁ କେମିତି? ଆମ ପାଖରେ ତ କୌଣସି ହତିଆର ବି ନାହିଁ। ଯଦି ସେ ଆମ ଉପରକୁ ଆକ୍ରମଣ କରିଦେଲା, ତାହେଲେ ଆମେ ନିଜକୁ କେମିତି ରକ୍ଷା କରିବା? ତାପରେ ସେ କହିଲା, ଏବେ ସମୟ ଆସିନି। ସେ ଦିନରେ ତାର କୋଠି ଭିତରକୁ ବାହାରକୁ ବାହାରେ ନା, କେବଳ ରାତି ହେଲେ ସେ ତାର ଶିକାରକୁ ଖୋଜିଥାଏ। ତୁମକୁ ଏହି କାମ ରାତିରେ କରିବାକୁ ପଡ଼ିବ। ତୁମକୁ ଯାହା ବି ହତିଆର ଦରକାର ମୁଁ ଦେବି, କିନ୍ତୁ ଯଦି କାମ ପୂରା ନ କର ତାହେଲେ ମନେ ରଖ, ମୁଁ ତୁମକୁ ନେବାକୁ ଆସିବି ନାହିଁ। ସେଠାରୁ ଫେରିବା ବେଳେ ମୁଁ ଭାବୁଥାଏ, ଏମାନେ ଆମକୁ ଜାଣିଶୁଣି ଫସାଉଛନ୍ତି। ଏମିତି ଅନ୍ଧାଧୁନ ଆକ୍ରମଣ କଲେ ବେଶୀ ସମ୍ଭାବନା ଅଛି କି ଆମେ ତାହାର ଶିକାର ବନିଯିବା। ସେଥିପାଇଁ ଆଗକୁ ଯାହା ବି କରିବି ସବୁ ଭାବିଚିନ୍ତି କରିବି। ତାପରେ ଆମକୁ ସେହି ଗାଁରେ ଗୋଟେ ଛୋଟିଆ ଘର ଦିଆଗଲା। ଆମର ମୋବାଇଲ ଫୋନ୍, ଆମର ସ୍କୁଟର ସବୁ ଆମଠାରୁ ଛଡ଼ାଇ ରଖିଦିଆଯାଇଥିଲା ଓ ଜମିଦାରର ଲୋକମାନେ ଆମକୁ ଚାରିକରୁ ନଜର ରଖିଥିଲେ। ରମେଶ, କମଳା ଆଉ ମୁଁ, ଆମେ ତିନି ଜଣ ରାତିରେ ଲଣ୍ଠନ ପାଖରେ ବସି ପତା ଲଗେଇବାକୁ ଚେଷ୍ଟା କରୁଥାଉ କି ଆମ ସହ ହେଉଛି କ'ଣ। ଜମିଦାର ପାଖରେ ତ ଏତେ ଲୋକ ଅଛନ୍ତି, ତାହେଲେ ସେ ସେମାନଙ୍କୁ କ'ଣ ପାଇଁ ତାଙ୍କୁ ମାରିବାକୁ ପଠାଉନାହିଁ? ଆମେ ସାଧାରଣ ଲୋକଙ୍କ ଭିତରେ ସେମିତି କ'ଣ ଦେଖିଲା? ମୋ କଥାକୁ ମଝିରୁ କାଟି କମଳା କହିଲା, ଭାଇ, ମୋତେ ଲାଗୁଛି ନଦୀ ସେପାଖରେ ଯିଏ ବି ଅଛି ତାକୁ ସେମାନେ ବହୁତ ଭୟ କରନ୍ତି। ସେଥିପାଇଁ ନାଉରିଆ ବି ସେଟାକୁ ଯିବାକୁ କୁଣ୍ଠାବୋଧ କରୁଥିଲା। ତାପରେ ରମେଶ କହିଲା, ହଁ, ମୁଁ ବି ଦେଖିଛି। ମୋତେ ଲାଗୁଛି ଜମିଦାରର ଲୋକମାନେ ସେ ବିପଦ ବିଷୟରେ ଆଗରୁ ଅବଗତ ଅଛନ୍ତି। ସେଥିପାଇଁ ତାଙ୍କ ଭିତରୁ କେହି ବି ସେଟାକୁ ଯିବାକୁ ଚାହୁଁନାହାନ୍ତି। ଆଉ ତା ଉପରେ ଏମାନେ ଆମକୁ ସେହି କାଲ ପୁରୁଷ ବିଷୟରେ କିଛି କହୁନାହାନ୍ତି କ'ଣ ପାଇଁ?
ଯଦି ଆମେ ଆମ ଶତ୍ରୁକୁ ଭଲସେ ନ ଜାଣିବା, ତାହେଲେ ଆମେ ତାହାର ସାମ୍ନା କରିବା କେମିତି? ଆମେ ଜାଣିନା ସେ କାଲ ପୁରୁଷ କ'ଣ କ'ଣ କରିପାରିବ। ସମସ୍ତଙ୍କ ମତାମତକୁ ଦୃଷ୍ଟିରେ ରଖି ଶେଷରେ ମୁଁ ନିଷ୍ପତ୍ତି ନେଲି, ପ୍ରଥମେ ଆମେ କାଲ ପୁରୁଷକୁ ଦୂରରୁ ଦେଖିବା, ସେ କ'ଣ କରିପାରିବ, ତାର ଆକାର କେମିତି। ଏହାପରେ ଯାଇ ଆମେ ତାକୁ ମାରିବାର ଯୋଜନା କରିବା। ସମସ୍ତେ ମୋର ମତରେ ଏକମତ ଥିଲେ, କିନ୍ତୁ ସେମାନେ ମୋତେ ବାରମ୍ବାର ପଚାରୁଥିଲେ, ଆମେ ତାକୁ ଦେଖିବା କେମିତି? କ'ଣ ସେ ନିଜେ ଚାଲି ଚାଲି ଆମ ପାଖକୁ ଆସିବ? ମୋ ମୁଣ୍ଡ ଭିତରେ ଗୋଟିଏ ଭଲ ଯୋଜନା ଚାଲୁଥିଲା, ଯାହାର ବ୍ୟବହାର ଦ୍ୱାରା ଆମେ ତାକୁ ତାର ଗୁମ୍ଫାରୁ ବାହାରକୁ ଆଣିବାରେ ସକ୍ଷମ ହୋଇପାରିବା। ପ୍ରଥମେ ଆମେ ଗାଁରୁ ଗୋଟିଏ ବଡ଼ ଖାସି ଚୋରି କରି ଆଣିଲୁ। ତାପରେ ଆମେ ତାକୁ ଆମ ସାଙ୍ଗରେ ନେଇ ସେଇ ନଦୀ ପାଖକୁ ଗଲୁ। ରାତିର 10ଟା ପରେ ହେବ। ଆକାଶ ପୁରା ସଫା ଥିଲା। ଜହ୍ନର ପ୍ରତିଛବି ନଦୀ ଉପରେ ହଲଚଲ ହେଉଥାଏ। ତାପରେ ଆମେ ଯାଇ ନାଉରୀକୁ ନିଦରୁ ଉଠାଇଲୁ। ସେ ଆମର ଚେହେରା ଦେଖି ପୁରା ଡରି ଯାଇଥିଲା। ସେ ଆମକୁ କହିଲା, ଦେଖ ବାବୁ, ତମେ ଯାହା ବି କରିବାକୁ ଚାହୁଁଛ, ଦୟାକରି ମୋତେ ସେଥିରେ ସାମିଲ କର ନାହିଁ। ମୋର ଛୋଟ ଛୋଟ ଛୁଆ ପିଲା ଅଛନ୍ତି। ମୁଁ ତୁମକୁ ରାତିରେ ନଦୀ ପାର କରାଇ ପାରିବି ନାହିଁ। ନାଉରୀ ରାଜି ନ ହେବାରୁ ଆମେ ତିନି ଜଣ ନିଜେ ତାର ଡଙ୍ଗାକୁ ନେଇ ବାହାରିଲୁ। ପ୍ରଥମେ ଆମେ ଛେଳିକୁ ଡଙ୍ଗା ଉପରେ ଚଢ଼ାଇଲୁ। ତାପରେ ଆମେ ତିନି ଜଣ ଡଙ୍ଗାର କାତ ମାରି ମାରି ନଦୀର ଆର ପାରିକି ଗଲୁ। ଡଙ୍ଗା ଉପରେ ଛେଳି ତାର ରାବ ଛାଡ଼ୁଥାଏ। ରାତିରେ ପାଣି ପୁରା ଥଣ୍ଡା ଥିଲା। ଯେମିତି ଆମେ କୂଳକୁ ଦୂରକୁ ଦୂରକୁ ଯାଉଥିଲୁ, ସେମିତି କୂଳରୁ ଆମ ଦୃଶ୍ୟ ଧୂଆଁ ଧୂଆଁ ହୋଇଯାଉଥିଲା। ତାପରେ କିଛି ସମୟ ପରେ ଆମେ ଡଙ୍ଗାକୁ ନଈ ପାର କରାଇଦେଲୁ। ଆମେ ଜଙ୍ଗଲର ଭିତରକୁ ଯିବା ବଦଳରେ ଆମେ ଫାଙ୍କା ଜାଗା ଦେଖି ଠିକ୍ ପାଣିଠାରୁ ଦୁଇ ହାତ ଛାଡ଼ି ଛେଳିକୁ ଗୋଟେ ପଘାରେ ବାନ୍ଧି ପକାଇଲୁ। ଆମେ ତାକୁ ଲୋଭ ଦେଖାଇବା ପାଇଁ ଏହା କରିଥିଲୁ। ନଦୀ କୂଳରେ ଅନ୍ଧାର ଥିଲା। ସେଠାରେ ଆଲୋକ ପାଇଁ ଗୋଟିଏ କାଠ ପୋତି ସେଠାରେ ଗୋଟେ ଲଣ୍ଠନକୁ ଟାଙ୍ଗିଦେଲୁ। ଏବେ ଆମ ଜାଲ ପୁରା ପ୍ରସ୍ତୁତ ହୋଇଯାଇଥିଲା। ଏବେ ଯିଏ ବି ଏ ଛେଳିକୁ ଖାଇବାକୁ ଆସିବ, ତାକୁ ଆମେ ଲଣ୍ଠନର ଆଲୁଅରେ ନିଶ୍ଚୟ ଦେଖିପାରିବୁ। ଆମେ ଡଙ୍ଗାକୁ ଫେରିବା ପାଇଁ ବାହାରିଛୁ ତ ଆମକୁ ସେଠାରେ ଜଙ୍ଗଲ ଭିତରୁ ଗୋଟେ ଭୟାନକ ଗରଜ ଶୁଭିଲା। ସେ ଆବାଜ ଶୁଣି ଆମ ଦେହ ହାତ ଗୋଡ଼ ପୁରା ଥରିବାକୁ ଲାଗିଲା। ମୋ କଥା ଛାଡ଼, କମଳା ଆଉ ରମେଶ ପୁରା ପ୍ୟାଣ୍ଟରେ ପରିସ୍ରା କରିଦେଇଥିଲେ। ସେମାନେ କେବଳ ମୋ ଭରସାରେ ସେଠାରେ ଏତେ ସମୟ ଛିଡ଼ା ହୋଇଥିଲେ। ସେ ଜୀବ ଆମ ପାଖ ଆଖରେ ପହଞ୍ଚିବା ଆଗରୁ ଆମେ ଡଙ୍ଗାରେ ବସି ନଦୀର ମଝିଆ ମଝି ଚାଲି ଆସିଲୁ। ଆମକୁ ସେ ଜୀବକୁ ଦେଖିବାକୁ ହେଲେ ଛେଳିର ପାଖାପାଖି ରହିବାକୁ ପଡ଼ିବ, କିନ୍ତୁ ମାଟିରେ ରହିଲେ ଆମ ପାଇଁ ବିପଦ। ସେଥିପାଇଁ ଆମେ ଆମ ଡଙ୍ଗାକୁ ନଦୀର ମଝିଆ ମଝି ଭସାଇ ରଖିଥିଲୁ। କାତକୁ ମାଟିରେ ପୋତି ଆମେ ଡଙ୍ଗାର ହଲିବାର ଅବସ୍ଥାକୁ ସ୍ଥିର କଲୁ। ତାପରେ ଆମକୁ ପୁଣି ଥରେ ସେହି ଗରଜ ଶୁଭିଲା। ଏଥର କିନ୍ତୁ ସେ ଆବାଜ ପାଖରୁ ଆସୁଥିଲା। ତାପରେ ମୁଁ ଡଙ୍ଗାରେ ଥିବା ଲଣ୍ଠନର ବତିକୁ ସମ୍ପୂର୍ଣ୍ଣ ଲିଭାଇ ଦେଲି। ଏହାଦ୍ୱାରା ଆମ ଚତୁଃପାର୍ଶ୍ୱରେ ଅନ୍ଧାର ଖେଳିଗଲା। କିନ୍ତୁ ନଦୀ କୂଳରେ ରଖାଯାଇଥିବା ସେହି ଲଣ୍ଠନର ଆଲୁଅରେ ଆମେ ଦୂରରୁ ବି ସେଇ ଛେଳିକୁ ଦେଖିପାରୁଥିଲୁ। ସେ ଗର୍ଜନ ନଦୀ କୂଳରେ ଆସି ହଠାତ୍ ଥମିଗଲା। ତାପରେ ଗୋଟେ କଳା ଆକୃତି ଦୁଇ ଗୋଡ଼ ଓ ହାତରେ ଚାଲି ଚାଲି ଗଛ ଭିତରୁ କୂଳକୁ ଆସିଲା। ଦୂରରୁ ଯେତିକି ଦେଖାଯାଉଥିଲା, ସେଥିରେ ଆମେ କହିପାରିବୁ କି ତାର ଶରୀର ପୁରା ଗୋଟେ ମଣିଷ ପରି ଥିଲା, କିନ୍ତୁ ସେଟା ମଣିଷ ତ ବିଲକୁଲ ବି ନଥିଲା। ତାର ଚାଲି କୌଣସି ଜଙ୍ଗଲୀ ଜୀବ ପରି ଥିଲା। ସେ ଗୁରୁଣ୍ଡି ଗୁରୁଣ୍ଡି ଆସି ଛେଳିର ବେକକୁ ଗୋଟିଏ ହାତରେ ଧରିଲା। ତାର ପଞ୍ଝା ମୁନିଆ ଓ ଧାରୁଆ ଥିଲା। ସେ ଆମ ଆଖି ସାମ୍ନାରେ ତାର ଗୋଟିଏ ହାତରେ ଛେଳିକୁ ଘୋଷାରି ଘୋଷାରି ଜଙ୍ଗଲ ଭିତରକୁ ନେଇଗଲା। ସେ ଜଙ୍ଗଲ ଭିତରକୁ ଗଲା ପୂର୍ବରୁ ଗୋଟିଏ ନଜର ଆମ ଡଙ୍ଗାକୁ ପକାଇଲା। ତାର ଆଖି ପୁରା କୌଣସି କଟାସ ପରି ଚମକୁଥିଲା। ତାର ଭୟାନକ ଚାହାଣୀ ଦେଖି ଆମ ଦେହ ଶୀତେଇ ଉଠିଲା। ତାପରେ ଧୀରେ ଧୀରେ ଛେଳିର ମେ ମେ ଆବାଜ ବି ଅନ୍ଧାର ଭିତରେ କୁଆଡ଼େ ଲିଭିଗଲା। ସେ ପୁଣି ଥରେ ଫେରିବା ପୂର୍ବରୁ ଆମେ ତିନି ଜଣ ଡଙ୍ଗାକୁ ବୁଲାଇ କୂଳକୁ ଚାଲି ଆସିଲୁ। ରମେଶ ଆଉ କମଳା କହୁଥିଲେ, କ'ଣ ଥିଲା ସେଟା, ମଣିଷ ନା ଦାନବ? ମୁଁ କହିଲି, ତମେମାନେ ମୋତେ କ'ଣ ପଚାରୁଛ? ମୁଁ ବି ଆଶ୍ଚର୍ଯ୍ୟ ଏସବୁ ଦେଖି। ତାପରେ ଆମେ ନାଉରୀ ଘରକୁ ଗଲୁ। ଆମେ ଜାଣିଥିଲୁ ସେଇ ଗୋଟିଏ ଲୋକ ହିଁ ଆମର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ଆମେ ରାଗରେ ତାର କବାଟକୁ ଖଟ ଖଟ କଲୁ। ସେ କବାଟ ନ ଖୋଲିବାରୁ ଆମେ ଜବରଦସ୍ତ ତାର ରୁମ୍ ଭିତରେ ପଶିଗଲୁ ଓ ତାକୁ ଧମକାଇବାକୁ ଲାଗିଲୁ। ସେ ଆମକୁ କହୁଥିଲା, ମୋତେ ଜମିଦାର ବାବୁ ମନା କରିଛନ୍ତି ଏ ବିଷୟରେ ଆଲୋଚନା କରିବାକୁ, ମୁଁ ତୁମକୁ କିଛି କହିପାରିବିନି। ସେ ସହଜରେ ମୁହଁ ନ ଖୋଲିବାରୁ ମୁଁ ତାକୁ ଆରପାରିକୁ ନେଇଯିବାକୁ ଧମକ ଦେଲି। ଯଦି ତୁ ଆଜି ଆମକୁ ସତ ନ କହୁ, ତାହେଲେ ସେ ଛେଳି ଜାଗାରେ ତୁ ବନ୍ଧା ହେବୁ। ଶେଷରେ ଡର ଭୟରେ ସେ ଆମକୁ କହିଲା, ମୁଁ କିଛି ଜାଣିନି, କିନ୍ତୁ ମୁଁ ତା ବିଷୟରେ ଲୋକଙ୍କ ପାଖରୁ କାହାଣୀ ଶୁଣିଛି। ସେଟା କୌଣସି ମଣିଷ କିମ୍ବା କୌଣସି ଜୀବଜନ୍ତୁ ନୁହେଁ, ସେଟା କୌଣସି ଭିନ୍ନ ଧାରଣର ପ୍ରାଣୀ। ମୁଁ ପିଲାବେଳୁ ତାର କରିଥିବା କାଣ୍ଡ ବିଷୟରେ ଶୁଣି ଆସୁଛି। ତାକୁ ଲୋକ କାଲ୍ ପୁଋଷ୍ କହନ୍ତି। ତାର ସାମ୍ନା ଯାହା ସହ ବି ହୋଇଛି, ସେ କେବେ ସେଠାରୁ ଜୀବିତ ଫେରିନାହିଁ। ଗାଁର ଲୋକ କେହି ବି ନଦୀର ଆରପାରିକୁ ଯାଆନ୍ତି ନାହିଁ। ଏହିସବୁ 200 ବର୍ଷରୁ ଚାଲି ଆସୁଛି। କୁହନ୍ତି କି କେଉଁ ଯୁଗରେ ଆମ ଗାଁରେ ଗୋଟିଏ ଗର୍ଭବତୀ ମହିଳା ରହୁଥିଲା। ତାର ପରିବାରରେ କେହି ବି ନଥିଲେ। ସେ ସବୁଦିନ ତାର ଛୁଆକୁ ପେଟରେ ଧରି କାମ କରିବାକୁ ଯାଇଥାଏ। ଥରେ ସେ ସୂର୍ଯ୍ୟ ପରାଗ ଦିନ କାମ କରିବାକୁ ବାହାରି ଯାଇଥିଲା। କୌଣସି ବି ଗର୍ଭବତୀ ମହିଳା ସୂର୍ଯ୍ୟ ପରାଗ ଦେଖିବା କଥା ନୁହେଁ। ଯେତେବେଳେ ରାହୁ ସୂର୍ଯ୍ୟକୁ ଗିଳିବାରେ ବ୍ୟସ୍ତ ଥିଲେ, ସେତେବେଳେ ସେହି ଗର୍ଭବତୀ ମହିଳା ଏସବୁ ଖାଲି ଆଖିରେ ଦେଖୁଥିଲା। କୁହନ୍ତି କି ସେଇଦିନଠାରୁ ତାର ପେଟରେ ଥିବା ଛୁଆ ମଣିଷରୁ ଗୋଟେ ଦାନବ ପାଲଟିଗଲା। ସୂର୍ଯ୍ୟଗ୍ରହଣର ଗୋଟିଏ ସପ୍ତାହ ପରେ ହିଁ ତାର ପେଟରେ ଛୁଆ ଏତେ ବଡ଼ ହୋଇଯାଇଥିଲା କି ତାକୁ ପେଟରୁ କାଢ଼ିବାକୁ ପଡ଼ିଲା। ତାପରେ ସମସ୍ତେ ସେ ଛୁଆର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାର ଦେହ ପୁରା ତ୍ରିପଣ୍ଡ କଳା ଥିଲା। ଦେହର ଚର୍ମ କୌଣସି ଜୀବଜନ୍ତୁ ପରି ଥିଲା ଓ ତାହାର ଦାନ୍ତ ଓ ନଖ ସାମାନ୍ୟ ଅପେକ୍ଷା ଅଧିକ ବଢ଼ିଯାଇଥିଲା। ଗାଁବାଲା ତାକୁ ରାକ୍ଷସର ଛୁଆ କହି ସେ ମହିଳାକୁ ଗାଁରୁ ବିଦା କରିଦେଲେ। ଏହାପରେ ସେଇ ମହିଳା ତାର ଛୁଆକୁ ନେଇ ନଦୀ ପାର ହୋଇ ଜଙ୍ଗଲକୁ ଚାଲିଗଲା। ତା ମା ସହ ଯାହା ବି ଅତ୍ୟାଚାର ହେଲା, ସେ ସେଥିପାଇଁ ଗାଁବାଲାଙ୍କଠାରୁ ପ୍ରତିଶୋଧ ନେଉଛି। ଯିଏ ଦୁଇ ପିଢ଼ି ଯାଏ ବଞ୍ଚିକି ରହିଛି, ତାର ମୁକାବିଲା କୌଣସି ମଣିଷ କରିପାରିବ ନାହିଁ। ତମ ତିନି ଜଣଙ୍କୁ ଯେତେବେଳେ ଏଠିକି ଅଣାଯାଇଥିଲା, ସେତେବେଳେ ମୁଁ ଜାଣିସାରିଥିଲି କି ତମମାନଙ୍କୁ ଏଠାରେ ବଳି ପକାଇବା ପାଇଁ ପଠାଯାଇଛି। ସେଥିପାଇଁ ମୁଁ କିଛି ବି କହୁନଥିଲି। ଯଦି ନିଜ ଜୀବନକୁ ଭଲ ପାଉଛ, ତାହେଲେ ଏ ଗାଁ ଛାଡ଼ି ଦୂରକୁ ଚାଲିଯାଅ, ନହେଲେ ସମସ୍ତେ ମରିବ। ସତ ଜାଣିଲା ପରେ କୋଉ ମୂର୍ଖ ସେ ରାକ୍ଷସ ସାମ୍ନାକୁ ଯିବ? କିନ୍ତୁ ଆମେ ମଜବୁର ଥିଲୁ। ଆମେ ଘରେ ଲଣ୍ଠନ ଚାରିପଟେ ବସି ଆଗକୁ କ'ଣ କରିବୁ ଭାବୁଥାଉ। ଗୋଟିଏ ପଟେ କୂଅ ଥିଲା, ଆଉ ଗୋଟେ ପଟେ ଘାଇ। ବହୁତ ଭାବିଲା ପରେ ମୁଁ ସ୍ଥିର କଲି କି ଆମ ତିନି ଜଣଙ୍କ ଭିତରୁ ମୁଁ ଏକା ସେଠାକୁ ଯିବି, କାରଣ ମୁଁ ହିଁ ସେମାନଙ୍କୁ ଏ ଅଡ଼ୁଆକୁ ଟାଣି ଆଣିଛି। ରମେଶ ଆଉ କମଳା କହୁଥିଲେ, କିନ୍ତୁ ତୁ ତାର ମୁକାବିଲା କେମିତି କରିବୁ? ତୁ ଦେଖିପାରିଲୁନୁ ସେ ଗୋଟିଏ ହାତରେ ଛେଳିକୁ କେମିତି ଘୋଷାରିକି ନେଇଗଲା? ତାପରେ ମୁଁ କହିଲି, ଠିକ୍ ଅଛି, ତାହେଲେ ମୁଁ ଦିନରେ ଯିବି। ସେ କସାଇ କହୁଥିଲା କି ସେ ରାକ୍ଷସ ଦିନରେ ବାହାରେ ନାହିଁ। ମୋ ପାଖରେ ଗୋଟେ ଯୋଜନା ଅଛି, ମୁଁ ଦିନରେ ଯାଇ ତାର ଘର ଜଳାଇଦେବି। ମୋର ସାହସ ଦେଖି ମୋର ଦୁଇ ସାଙ୍ଗ ବି ମୋ ସହ ଯୋଗ ଦେବା ପାଇଁ ରାଜି ହୋଇଗଲେ। ମୁଁ କିନ୍ତୁ ସେମାନଙ୍କୁ ବାରଣ କରୁଥିଲି। ସେମାନେ କହିଲେ କି ଆମେ ଏହି କାଦୁଅକୁ ସାଙ୍ଗ ହୋଇ ପଶିଛେ, ଆଉ ଆମେ ଏଠାରୁ ସାଙ୍ଗ ହୋଇ ହିଁ ବାହାରିବା। ଏହାପରେ ଆମେ ଏକ ସମୟ ସ୍ଥିର କଲୁ। ତା ପରଦିନ କିରୋସିନର ତିନୋଟି ଡବା ଧରି ଆମେ ନଦୀ ପାଖରେ ପହଞ୍ଚିଲୁ। ସମୟ ନଷ୍ଟ ନ କରି ଆମେ ନିଜେ ଡଙ୍ଗା ନେଇ ନଦୀ ପାର ହେଲୁ। ନଦୀ ପାର ହୋଇସାରିବା ପରେ ଜଙ୍ଗଲର ବାଟ ଦେଇ ସେହି ଭଙ୍ଗା କୋଠା ପାଖରେ ଆମେ ପହଞ୍ଚିଲୁ। ଆଗକୁ ପାଦ ବଢ଼ାଇବା ଆଗରୁ ଆମେ ଗଛ ପଛରେ ଲୁଚି ଚାରିଆଡ଼େ ଗୋଟେ ନଜର ପକାଇଲୁ, ଯେମିତି ଆଖପାଖରେ ସବୁକିଛି ନିରାପଦ ଥିବ। ସେ ଜାଗା ପୁରା ସୁନସାନ ଥିଲା। ଗୋଟିଏ ଚଢ଼େଇଟିଏ ବି ସେଠାରେ ଦେଖାଯାଉନଥିଲା। ସେହି କୋଠା ସାମ୍ନାରେ ପଶୁପକ୍ଷୀମାନଙ୍କର ଶୁଖିଲା କଙ୍କାଳ ପଡ଼ିଥିଲା। କିଛି କଙ୍କାଳରୁ ଏବେ ବି ମାଂସର ପଚା ଗନ୍ଧ ଆସୁଥିଲା। ତାପରେ ଆମେ ସାବଧାନର ସହିତ ଗୋଟିଏ ଗୋଟିଏ ପାଦ ପକାଇ ତିନି ଜଣ ସେହି କୋଠା ଆଡ଼କୁ ବଢ଼ିଲୁ। ସେହି କ୍ଷେତ୍ରକୁ ପଶିବା ପରେ ଆମ ମନ ଭିତରେ ଗୋଟେ ଅଜଣା ଡର ଉତ୍ପନ୍ନ ହେଲା। ଏମିତି ଲାଗୁଥିଲା ଯେମିତି ଗଛ ଭିତରୁ କେହି ଆମକୁ ଲୁଚି ଦେଖୁଛି। ଆମକୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେହି ଘରକୁ ଜଳାଇ ସେଠାରୁ ଜୀବିତ ଫେରିବାକୁ ପଡ଼ିବ। ଏଠାରେ ପହଞ୍ଚିବା ବେଳକୁ ପ୍ରାୟ ଦିନର 3ଟା ବାଜି ସାରିଥିଲା। ଆମେ ଆଉ ସମୟ ନଷ୍ଟ ନ କରି କୋଠାର ଚାରି କାନ୍ଥରେ ତିନି ଜଣ ଖେଳିଗଲୁ ଓ ଶବ୍ଦ ନ କରି ଆମେ କିରୋସିନକୁ ଘରର ଚତୁଃପାର୍ଶ୍ୱରେ ଢାଳିବାକୁ ଲାଗିଲୁ। ସେଠାରେ ଟିକିଏ ହାଲୁକା ଆବାଜ ବି ଆମର ହୋସ୍ ଉଡ଼ାଇ ଦେଉଥିଲା। ମୁଁ ଘରର ସାମ୍ନାରେ କିରୋସିନ ଢାଳୁଥିବା ବେଳେ କମଳା ଓ ରମେଶ ଘରର ପଛରେ ଥାଆନ୍ତି। ମୋର କାମ ପୁରା ସରିବାକୁ ବସିଥିଲା। ମୋର ଡବାରେ ଆଉ କିଛି ବୁନ୍ଦା ବାକି ଥିଲା। ମୁଁ ଧୀରେ ସେ ରମେଶ ଓ କମଳାକୁ ଆବାଜ ଦେଲି, ଆରେ ତମ ଦୁଇ ଜଣଙ୍କର ସରିଲା କି ନାହିଁ? ସନ୍ଧ୍ୟା ହେବାକୁ ବସିଲାଣି।
ତାପରେ ମୋତେ ରମେଶ ଓ କମଳାର ପଟୁ କୌଣସି ଉତ୍ତର ମିଳିଲା ନାହିଁ। ତାପରେ ହଠାତ୍ କମଳାର ଗୋଟେ ଚିତ୍କାର ଶୁଭିଲା। ମୁଁ ଘରର ପଛପଟେ ଯାଇ ଦେଖେ ତ ରମେଶ ଆଘାତ ହୋଇ ତଳେ ପଡ଼ିଛି। ତାର ଛାତିରୁ ବହୁତ ଜୋରରେ ରକ୍ତ ବାହାରୁଛି, କିନ୍ତୁ ଏବେ ବି ସେ ବଞ୍ଚିଥାଏ। ସେ ମୋତେ ଅଟକି ଅଟକି କହିଲା, ସେ ଆସିଥିଲା ଆଉ କମଳାକୁ ଟାଣି ଘର ଭିତରକୁ ନେଇଗଲା। ଆମେ ତାକୁ ଯେତିକି ଚାଲାକ ଭାବୁଥିଲୁ, ପ୍ରକୃତରେ ସେ ଆମଠାରୁ ଦୁଇ ପାଦ ଆଗରେ ଥିଲା। ସେ ଜାଣିଛି ଆମେ ଏଠାରେ କ'ଣ ନା କ'ଣ କରୁଛୁ। ଏବେ ଆମେ ଘରକୁ ଜଳାଇ ପାରିବୁ ନାହିଁ, କାରଣ କମଳା ଘର ଭିତରେ ବନ୍ଦୀ ହୋଇକି ଅଛି। ସନ୍ଧ୍ୟା ହେବାକୁ ବାସ୍ ଆଉ କିଛି ଘଣ୍ଟା ବାକି ଥାଏ। ମୋ ପାଖରେ ଯାହା ବି ସାମଗ୍ରୀ ଥିଲା ତାକୁ ଏକାଠି କରି ମୁଁ ଗୋଟେ ମଶାଲ ବନେଇଲି ଓ ଘର ଭିତରକୁ ପଶିବା ଆଗରୁ ମୁଁ ରମେଶକୁ କହିଦେଇ ଯାଇଥିଲି, ଯଦି ମୁଁ ସନ୍ଧ୍ୟା ହେବା ପୂର୍ବରୁ ଏହି ଘରୁ ନ ବାହାରିପାରେ ତାହେଲେ ତୁ ଏହି ଘର ଜଳାଇ ଦେଇ ଚାଲିଯିବୁ। ତାପରେ ମୁଁ ମଶାଲକୁ ଜଳାଇ ଘର ଭିତରକୁ ପଶିଲି। ଭିତରେ ଅନ୍ଧାର ଥିଲା। ଘର କମ୍, ସେଟା ଶମଶାନ ବେଶୀ ଲାଗୁଥିଲା। ଚାରିଆଡ଼େ ପଚା ମାଂସର ଗନ୍ଧ ଓ ହାଡ଼ଗୋଡ଼ ପଡ଼ିଥାନ୍ତି। କମଳାର ଚିତ୍କାର ଘର ଚଟାଣ ତଳୁ ଆସୁଥିଲା। ସେହି ଆବାଜର ପିଛା କରି ମୁଁ ସିଢ଼ି ପଟ ଦେଇ ଘରର ବେସମେଣ୍ଟକୁ ଗଲି। ସେଠାରେ ମାଟି ତଳେ ଚାରିଆଡ଼େ ଅନେକ ସୁଡ଼ଙ୍ଗ ତିଆରି କରାଯାଇଥିଲା। ସେ ଜୀବ ଅଲଗା ଅଲଗା ଜାଗାକୁ ଯାତାୟାତ କରିବା ପାଇଁ ସୁଡ଼ଙ୍ଗ ବନେଇ ରଖିଥିଲା। ଯେଉଁ ବାଟରେ ମୋତେ କମଳାର ଚିତ୍କାର ଶୁଭୁଥିଲା, ମୁଁ ସେଇ ପଥରେ ଚାଲୁଥିଲି। ତାପରେ ହଠାତ୍ ଅନ୍ଧାର ଭିତରେ କମଳାର ଚିତ୍କାର ଆସିବା ବନ୍ଦ ହୋଇଗଲା। ଯେମିତି ମୁଁ ଆଗକୁ ଆଗକୁ ଗଲି, ମୋତେ ବାଟରେ ଗୋଟେ କଟା ହାତ ମିଳିଲା। ସେ ହାତ ଆଉ କାହାର ନୁହେଁ, କମଳାର ଥିଲା। ତାପରେ ଆଉ କିଛି ପାଦ ଆଗକୁ ଗଲା ପରେ ଗୋଟିଏ ଗୋଡ଼ ମିଳିଲା। ସେ ନିର୍ଦ୍ଦୟୀ ରାକ୍ଷସ କମଳାର ଗୋଡ଼କୁ ଜଙ୍ଘ ପାଖରୁ ଓପାଡ଼ି ଅଲଗା କରିଦେଇଥିଲା। ସେଠାରେ ଗୁମ୍ଫାର କାନ୍ଥ ସାରା କମଳାର ରକ୍ତର ଛିଟା ପଡ଼ିଥିଲା। ଯେତିକି ମୋତେ ମୋ ସାଙ୍ଗର ଅବସ୍ଥା ଦେଖି ଦୁଃଖ ଲାଗୁଥିଲା, ସେତିକି ମୋତେ ରାଗ ବି ଲାଗୁଥିଲା। ମୁଁ ମନରେ ନିଷ୍ପତ୍ତି ନେଇସାରିଥିଲି, ଆଜି ଯଦି ମୁଁ ଏଠାରୁ ଜୀବିତ ବାହାରକୁ ବାହାରେ ତାହେଲେ ମୁଁ ତାକୁ ମାରିକି ହିଁ ବାହାରିବି। ଏସବୁ ପାଇଁ ଦାୟୀ କେବଳ ମୁଁ। ଶେଷରେ ମୋତେ କମଳାର ବଳକା ଶରୀରର ଅଙ୍ଗ ମିଳିଲା। ସେ ଆଉ ଜୀବିତ ନଥିଲା। ତାର ଆଖି ବଡ଼ ବଡ଼ ହୋଇ ଖୋଲା ରହିଥିଲା। ତାର ମୃତ ଶରୀରକୁ ହାତରେ ଧରି ମୋ ଆଖିରୁ ଲୁହ ଗଡ଼ାଉଥାଏ ଓ ସେତେବେଳେ ମୋତେ ଅନ୍ଧାର ଭିତରୁ ଗୋଟିଏ ଓଜନିଆ ନିଶ୍ୱାସ ଶୁଭିଲା। ସେ ଜୀବ ସେହିଠାରେ ହିଁ ଥିଲା ଓ ସେ ମୋତେ ଅସହାୟରେ ଦେଖି ମୋର ମଜା ନେଉଥିଲା। ତାପରେ ସେ ତାର ବଡ଼ ବଡ଼ ଓଜନିଆ ପାଦ ପକାଇ ଅନ୍ଧାର ଭିତରୁ ବାହାରକୁ ଆସିଲା। ସେତେବେଳେ ମୁଁ ତାକୁ ପ୍ରଥମ ଥର ଏତେ ପାଖରୁ ଦେଖିଲି। ଏବେ ମୁଁ ଜାଣିପାରିଲି ତାକୁ ସମସ୍ତେ କାଲ ପୁରୁଷ କ'ଣ ପାଇଁ କହନ୍ତି। 8 ଫୁଟର ଲମ୍ବା ଓ କଳା ଶରୀର, ହାତରେ ମୁନିଆ ଧାରୁଆ ନଖ, ଦାନ୍ତ ଗୁଡ଼ିକ ପଦାକୁ ବାହାରି ତା ଭିତରୁ ରକ୍ତ ଝରୁଥିଲେ। ସେ ତାର କଟାସ ପରି ଆଖିରେ ମୋତେ ଚାହିଁଥାଏ। ମୁଁ କିଛି କରିବା ଆଗରୁ ସେ ମୋର ବେକକୁ ଧରି ଗୋଟିଏ ଫୁଟ ଉପରକୁ ଉଠାଇଦେଲା। ମୋର ମୁହଁ ତାର ପାଟିର ସାମ୍ନାରେ ଥାଏ। ତାର ନିଶ୍ୱାସରୁ ରକ୍ତ ଓ ମାଂସର ତାଜା ଗନ୍ଧ ଆସୁଥିଲା। ସେ ତାର ବିଶାଳ ପାଟି ଖୋଲି ଜିଭ ବାହାର କରି ମୋର ଚର୍ମକୁ ଚାଟିବାକୁ ଲାଗିଲା। ତାର ଜିଭରେ ଥିବା କଣ୍ଟା ମୋ ଚେହେରାର ଚମକୁ ଆଘାତ କରୁଥିଲା। ଏତେ ସବୁ ହେଲା ପରେ ମୁଁ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଥିଲି। ତାପରେ ସେ ଗୁମ୍ଫା ଭିତରେ ହଠାତ୍ ବହୁତ ଜୋରରେ ଗରମ ହେବାକୁ ଲାଗିଲା। ତାପରେ ଚାରିପଟୁ ଧଳା ଧଳା ଧୂଆଁ ଭିତରକୁ ପଶିବାକୁ ଲାଗିଲା। ସେ ଜୀବକୁ କୌଣସି ଖବର ନଥିଲା କି ଏ ଧୂଆଁ କେଉଁଠାରୁ ଆସୁଛି, କିନ୍ତୁ ମୁଁ ଜାଣିଥିଲି ଆଗକୁ କ'ଣ ହେବ। ରମେଶ ଶେଷରେ ଘରକୁ ନିଆଁ ଲଗାଇ ଦେଇସାରିଛି। ସେଇ ମୁହୂର୍ତ୍ତରେ ମୋତେ ଖୁସି ଲାଗିଲା, କାହିଁକିନା ଏହି ଗୁମ୍ଫା ଭିତରେ ମୋ ସହ ସେଇ ରାକ୍ଷସ ବି ମରିବାକୁ ଯାଉଥିଲା। ଯେତେବେଳେ ତାର ଧ୍ୟାନ ମୋ ଉପରୁ ଉଠିଲା, ସେତେବେଳେ ମୁଁ ମୌକା ଦେଖି ତଳେ ପଡ଼ିଥିବା ମଶାଲକୁ ଉଠାଇ ତାର ଚେହେରାକୁ ଆଘାତ କଲି, ଏହାଦ୍ୱାରା ତାର ଚେହେରା କିଛି ସମୟ ପାଇଁ ନିଆଁ ଧରି ପକାଇଲା। ସେ ମୋତେ ମାରିବା ବଦଳରେ ଗୋଟିଏ ଭୟାନକ ଗରଜ ଛାଡ଼ି ସେହି ସୁଡ଼ଙ୍ଗ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲା। ଏହା ତା ପାଇଁ ଏତେ ସହଜ ନଥିଲା। ନିଆଁ ତାର ବହୁତ କ୍ଷତି କରୁଥିଲା। ୟା ଭିତରେ ମୁଁ ମୌକା ଦେଖି ସେ ସୁଡ଼ଙ୍ଗରୁ ବାହାରିବାକୁ ଚେଷ୍ଟା କଲି। ଘର ପାଖାପାଖି ପୁରା ଜଳି ଯାଇଥିଲା, କିନ୍ତୁ ଯେମିତି ସେମିତି କରି ମୁଁ ସେ ବେସମେଣ୍ଟରୁ ଉପରକୁ ଆସିଲି ଓ ତାପରେ ମୁଁ ବେସମେଣ୍ଟର କବାଟକୁ ନିଆଁ ଲଗାଇ ତାକୁ ବାହାର ପଟୁ ଲକ୍ କରିଦେଲି। ଦେଖୁ ଦେଖୁ ସେ ଘର ଆମ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା। ଘର ଭିତରୁ କେଉଁଠାରେ ଏବେ ବି ସେ ପ୍ରାଣୀର ଭୟାନକ ଚିତ୍କାର ଶୁଭୁଥିଲା। ଆମ ପକ୍ଷେ ଯେତିକି ହୋଇପାରିଲା ଆମେ ତାହା ସବୁକିଛି କଲୁ। ଆମକୁ ବିଶ୍ୱାସ ଥିଲା କି।
ଏହି ନିଆଁରେ ସେହି ରାକ୍ଷସ ସବୁଦିନ ପାଇଁ ଜଳି ପାଉଁଶ ହୋଇଯାଇଥିବ। ତାପରେ ଆମେ ରକ୍ତାକ୍ତ ଅବସ୍ଥାରେ ଡଙ୍ଗାରେ ବସି ନଦୀ ପାର କଲୁ। ବାଟରେ ରମେଶ ମୋତେ କିଛି ବି ପଚାରିଲା ନାହିଁ। ସେ ମୋର ଚେହେରା ଦେଖି ହିଁ ଜାଣିପାରୁଥିଲା କମଳା ଆଉ ଜୀବିତ ନଥିବ। ଏହାପରେ ଆମେ ନଦୀ ପାର କରି ଘରକୁ ଫେରିଲୁ। ସର୍ତ୍ତ ଅନୁସାରେ ଜମିଦାର ଆମର ସ୍ୱାଧୀନତା ଆମକୁ ଫେରାଇ ଦେଲା। ଏହାପରେ ଆମେ ସେଇ ଗାଁ ଛାଡ଼ି ଦୂରକୁ ଚାଲିଗଲୁ। ରମେଶ ମୋତେ ସମୟ ସମୟରେ ପଚାରୁଥାଏ, ଭାଇ, କ'ଣ ତୁ ସତରେ ସେ ଜୀବକୁ ମାରିଦେଇଛୁ? ମୁଁ ତାର ମନକୁ ବୁଝାଇବା ପାଇଁ କହିଥିଲି କି ହଁ, ମୁଁ ତାକୁ ମାରିଦେଇଛି। କିନ୍ତୁ ପ୍ରକୃତରେ ମୁଁ କିମ୍ବା ରମେଶ ଆମେ କେହି ବି ତାର ମୃତ ଶରୀରକୁ ଦେଖିନାହୁଁ। ହୋଇପାରେ ସେ ଗୁମ୍ଫା ଭିତରେ ଏବେ ବି ସେ ଜୀବିତ ଥିବ।